ବିଶ୍ୱକପ୍ 2023 ପୂର୍ବରୁ ଆୟର୍ଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ, ଯାହା ସୂଚୀ ସାମ୍ନାକୁ ଆସିଛି। ଜାଣନ୍ତୁ ପ୍ରଥମ ମ୍ୟାଚ୍ କେବେ ଖେଳାଯିବ। ବିଶ୍ୱକପ୍ 2023 ପାଇଁ ସୂଚୀ ଜାରି ହୋଇସାରିଛି। ଚଳିତ ଥର ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜନ ହେବ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଚାରୋଟି ଦେଶ ବିପକ୍ଷରେ ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଖେଳିବା ପରେ ଆୟର୍ଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଆୟର୍ଲାଣ୍ଡ, ଯାହାର ସୂଚୀ ସାମ୍ନାକୁ ଆସିସାରିଛି। ଭାରତ ଏବଂ ଆୟର୍ଲାଣ୍ଡ ଭିତରେ ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ। ଟିମ୍ ଇଣ୍ଡିଆ ଜୁଲାଇ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ, ଦିନିକିଆ, ଟି-20 ମ୍ୟାଚ୍ ଖେଳିବ। ଏହାପରେ ଆୟର୍ଲାଣ୍ଡ ସହିତ ଟି-20 ମ୍ୟାଚ୍ ଖେଳିବ। ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ 18 ଅଗଷ୍ଟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ 20 ଅଗଷ୍ଟରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ 23 ଅଗଷ୍ଟରେ ଆୟୋଜନ ହେବ। ସୂଚନାଯୋଗ୍ୟ, ଭାରତ ଆୟର୍ଲାଣ୍ଡ ମଧ୍ୟରେ ଗତ ବର୍ଷ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ 2-0ରେ ଜିତିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତ ସିରିଜର ପ୍ରଥମ ମ୍ୟାଚ୍ 7 ୱିକେଟରେ ଜିତିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ 4 ରନରେ ଜିତିଥିଲା। ତ ଫ୍ରେଣ୍ଡ, ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।